ମୁଁ କନ୍ଧମାଳ ଖ୍ରୀଷ୍ଟିଆନ ଟୋକା ଆନୁ କୁଇମିଟା ଆଜି ତୋତେ ଦର୍ପଣ ଦେଖେଇବି। I'll show you the reality of your life. ତୁ କ'ଣ କହୁଛୁ? ହାତରେ ବାଇବେଲ ଦେଇ ଜାଗା ନେଇଗଲେ କୋମାନେ? ଖ୍ରୀଷ୍ଟିଆନ ଲୋକମାନେ। ତୋତେ ଲାଜ ଲାଗୁଛି? କେବେ କନ୍ଧମାଳ ଆସିଛୁ? ଆ ଦେଖେଇବି ତୋତେ, ହେଲା। ଏଇ ଦେଖ, 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ମିଳିଲା RKD, Rohit Kumar Das construction company, ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ରାସ୍ତା କନଷ୍ଟ୍ରକ୍ସନ୍ ପାଇଁ। ପଥର କ'ଣ ଭୁବନେଶ୍ୱର ଧରିକି ଆସିଥିଲା କି ନା ତୋ ଘରଠୁ ଆଣିଥିଲା? ସେ ପଥର ଡଣ୍ଡିମା ସ୍ନାନିକେତା ମଧ୍ୟରେ ଥିବା ପାହାଡ଼କୁ କାଟି ନିଆଗଲା। ସେଠି କ'ଣ କ୍ରସର ମେସିନ୍ଟା ପକେଇଲା, କୋଟି କୋଟି ଟଙ୍କାର ପ୍ରଫିଟ୍ ହେଲା, ତାକୁ ଲୁଟି ନେଇକି ଗଲା। ତାଙ୍କ ବିଷୟରେ ମୁଭି କରୁନୁ ତୁ। Under CSR funding policy, social corporate responsive policy, ସ୍ଥାନୀୟ ଲୋକମାନଙ୍କୁ ପ୍ରଫିଟ୍ରୁ ସେୟାର କରାହୁଏ। କ'ଣ ସେ କରିଛି? ନା ହସ୍ପିଟାଲ କଲା ନା କ'ଣ ଏଜୁକେସନ୍ ଦେଇଛି? ଖାଲି ଧୂଳିମଳି ଦେଇଛି। ହେ ତପି ମିଶ୍ର, ଦାରିଙ୍ଗବାଡ଼ି ମାର୍କେଟ କେବେ ଆସେ ଦେଖିବୁ। ଆଉ ଯଦି ହୋଟେଲ ରହିବୁ, ସେ ହୋଟେଲ ଖ୍ରୀଷ୍ଟିଆନ ଲୋକମାନଙ୍କର ନୁହେଁ, କମିଶନରୀ ନୁହେଁ, ସେୟା ହେଉଛି ଅଣ ଆଦିବାସୀମାନଙ୍କର, ଯେଉଁମାନେ କି ଅନ୍ୟ ଜିଲ୍ଲାରୁ ଆସି ଏଇଠାରେ ବସବାସ କରି ଜମି ହଡ଼ପିକି ବିଜନେସ୍ କରୁଛନ୍ତି, ହୋଟେଲ ଚଲାଉଛନ୍ତି। ଆଉ ସ୍ଥାନୀୟ ଯୁବା କ'ଣ କରୁଛନ୍ତି? ଠେଙ୍ଗା ମିଳିଲା ସେମାନଙ୍କୁ। କିଛି ନ ପାଇ ପାଇକି ଦୁଃଖ କଷ୍ଟ ସେମାନେ କେଳକୁ ଯାଇକି ସିମେଣ୍ଟ ଫ୍ୟାକ୍ଟ୍ରିରେ, ପ୍ଲାଇଉଡ଼ ଫ୍ୟାକ୍ଟ୍ରି କାମ କରୁଛନ୍ତି। ସେଇ ବିଷୟରେ କେମିତି ମୁଭି କରୁନୁ ତୁ? ସେଇ ବିଷୟରେ କରେ, ବୁଝିଲୁ? Come and sit with me, let's have a debate. କିଏ କାହାକୁ ଅତ୍ୟାଚାର କରିଛି, କିଏ କାହାର ଜମି ହଡ଼ପ କରିଛି, ଆଉ ଆଦିବାସୀମାନଙ୍କୁ କିଏ ଶୋଷଣ କରିଛି? ତୋ ପାଖରେ ଫ୍ୟାକ୍ଟ ଆଉ ଫିଗର ଅଛି। I also have the fact and figure. Will have discussion with you. ଆଜା ଆବା ମିଡା ବୋଦା ଗୁଲେ ଲୋକୁ ଯଦି ଆଜ ହୁଇ ଲୋକୁ ଡମା ଲୋକୁ ଏକଜୁଟା ଆସୁ ଇସେକା ଇୟାରୁ ମାଙ୍ଗି ଅତ୍ୟାଚାର ଜ୍ଞାନେରୁ ମାଇ ଲୋକନା ଟିକାଙ୍କୁ ପାଇସରୁ ଇ ଜମିଦାର ଲୋକ କେ କୋ ମାଇ ଆଜାସାନି ମାଇ ଜିଓସାନି ମାଙ୍ଗାନି ମେହାନଗାଟି ଏମ୍ବା जो ସାଞ୍ଜାନଗୋ ଏଆଡ଼ି ୱାନାଗାଟି ଏୟାରୁ ଅତ୍ୟାଚାର ଗିପି ଶୋଷଣ ଗିପି ସେ ଇଦ ସମୟାତେ ଏୟାରି ଏୟାର ଭାଷାଟେ ବେସପା ଦରକାର।